ବିହାର ଚାରି କୁଖ୍ୟାତ ଅପରାଧୀଙ୍କୁ ଦିଲ୍ଲୀରେ ଏନକାଉଣ୍ଟର। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଏବଂ ବିହାର ପୋଲିସର ଜଏଣ୍ଟ ଟିମ୍ ଏ ଅପରେସନ୍ କରିଛନ୍ତି। ଏହି ଚାରି ଅପରାଧୀ ବିହାର ନିର୍ବାଚନ ସମୟରେ ଆତଙ୍କ ଖେଳାଇବା ପାଇଁ ମସୁଧା କରୁଥିଲେ। ଗତକାଲି ବିଳମ୍ବିତ ରାତି 2ଟା 20 ମିନିଟ୍ରେ ଏନକାଉଣ୍ଟର ଘଟଣା ଘଟିଛି। ବାହାଦୁର ଶାହ ମାର୍ଗରେ ଡାକ୍ତର ଆମ୍ବେଦକର ଛକରୁ ଫନସାଲି ଛକ ଭିତରେ ଅପରେସନ୍ କରାଯାଇଥିଲା। ଅପରାଧୀ ଏବଂ ପୋଲିସ ଭିତରେ ଭୀଷଣ ଗୁଳି ବିନିମୟ ହୋଇଥିଲା। ଏନକାଉଣ୍ଟରରେ ରଞ୍ଜନ ପାଠକ, ବିମଳେଶ ସାହାନୀ, ମନୀଷ ପାଠକ ଏବଂ ଅମନ ଠାକୁର ପ୍ରାଣ ହରାଇଛନ୍ତି। ଏମାନଙ୍କୁ ଗୁରୁତର ଅବସ୍ଥାରେ ରୋହିଣୀ ସ୍ଥିତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଚାରି ଜଣଙ୍କୁ ମୃତ ଘୋଷଣା କରିଥିଲେ। ଏମାନଙ୍କ ମଧ୍ୟରୁ ତିନି ଜଣ ବିହାର ସୀତାମାଢ଼ିର ହୋଇଥିବା ବେଳେ ଜଣେ ଦିଲ୍ଲୀର ବୋଲି ଜଣାପଡ଼ିଛି। ଏମାନେ ସିଗ୍ମା ଆଣ୍ଡ କମ୍ପାନୀ ନାଁରେ ଜଣାଶୁଣା ଏକ କୁଖ୍ୟାତ ଗ୍ୟାଙ୍ଗ, ଯେଉଁମାନେ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲେ। ଚାରି ଗ୍ୟାଙ୍ଗଷ୍ଟରଙ୍କୁ ପୋଲିସର ଏନକାଉଣ୍ଟର ଏବଂ ଇଏ ମାନେ କୁଖ୍ୟାତ ରହିଥିଲେ ଏବଂ ପୋଲିସର ୱାଣ୍ଟେଡ୍ ଲିଷ୍ଟରେ ବି ଏମାନଙ୍କ ନାଁ ରହିଥିଲା। ଏବଂ ଯାହା ସୂଚନା ରହିଛି, ବିହାର ନିର୍ବାଚନରେ କୌଣସି ଗୋଟିଏ ବଡ଼ ଯୋଜନା ଏମାନେ କରୁଥିଲେ, କୌଣସି ଏକ ବିସ୍ଫୋରଣର ଯୋଜନା ରହିଥିଲା, ତାକୁ ଶେଷ ଚିତ୍ର ଦେବା ପାଇଁ ଏମାନେ ଏକାଠି ହୋଇଥିଲେ। ଏବଂ ବିହାରରେ ଏଇ ଚାରି କୁଖ୍ୟାତ ଅପରାଧୀ ରହିଥିଲେ, ଯେଉଁମାନଙ୍କୁ କି ଦିଲ୍ଲୀରେ ଏନକାଉଣ୍ଟର କରାଯାଇଛି। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଏବଂ ବିହାର ପୋଲିସର ଜଏଣ୍ଟ ଟିମ୍ ଏହି ଅପରେସନକୁ ସଫଳ କରିଛନ୍ତି। ଚାରି ଅପରାଧୀ ବିହାର ନିର୍ବାଚନ ସମୟରେ ଆତଙ୍କ ଖେଳାଇବା ପାଇଁ ମସୁଧା କରୁଥିଲେ। ଶବନମ ମାଦାନୀ ଦିଲ୍ଲୀରୁ ଚିଫ୍ ରିପୋର୍ଟର ଆମ ସହିତ ରହୁଛନ୍ତି। ଶବନମ, ମୂଳ କଥା ହେଲା, ବିହାର ନିର୍ବାଚନରେ ଏମାନେ କିଛି ଗୋଟେ ବଡ଼ ଅଘଟଣ ଘଟାଇବା ଯୋଜନା ରହୁଥିଲେ। କେବଳ ଏତିକି ଭିତରେ ସୀମିତ ଥିଲା ନା, କାହିଁକିନା ଏମାନଙ୍କର ଚାରିଜଣ ଯାକଙ୍କର ପ୍ରାଣ ଯାଇସାରିଛି, ନା ଆଉ କିଛି ତଥ୍ୟ ରହୁଛି ବର୍ତ୍ତମାନ ଯେ ବିହାର ହଉ ବା ଅନ୍ୟାନ୍ୟ କୌଣସି ସ୍ଥାନରେ ଏମାନେ କିଛି ପ୍ଲାନିଂ କରିଥିଲେ କି, ୟାଙ୍କ ସାଙ୍ଗରେ ଆଉ କିଏ କିଏ ଥିଲେ କି, କିଛି ଖୁଲାସା ହେଇପାରିଲାଣି?
ଦେଖନ୍ତୁ, ହୁଏତ ବିହାର ଡିସିପି ବା ବିହାର ପୁଲିସ ତରଫରୁ ଆଜି ଗୋଟେ ପ୍ରେସ କନଫରେନ୍ସ କରାଯିବ। ତାକୁ ଅପେକ୍ଷା ରଖିଛି ଯେ ପ୍ରେସ କନଫରେନ୍ସ କେତେବେଳେ ହବ। କିନ୍ତୁ ଯାହା ଡିସିପି ନ୍ୟାସନାଲ ମିଡିଆକୁ ଇନଫର୍ମେସନ ଦଉଥିଲେ, ସେ ଇନଫର୍ମେସନ ହିସାବରେ ଯୋଉ ଚାରି ଜଣ ଅପରାଧୀ ଥିଲେ, ସେମାନେ ବିହାରରୁ ନେପାଳ ପର୍ଯ୍ୟନ୍ତ ସେମାନଙ୍କର ଯୋଉ ଗ୍ୟାଙ୍ଗ ରହିଛି ସେ ରହିଛି ଏବଂ ଗ୍ୟାଙ୍ଗର ଯୋଉ ମୁଖିଆ ରହିଛନ୍ତି ସେ ତାଙ୍କୁ ମଧ୍ୟ ଏନକାଉଣ୍ଟର କରାଯାଇଛି। ଏବଂ ଏହା ସୂଚନା ମିଳୁଛି ଯେ ବିହାରର ଯୋଉ ସୀତାମଢି ଅଞ୍ଚଳରେ ଏମାନେ ଆତଙ୍କ ଖେଳେଇଥିଲେ, ସେଠାରେ 5ରୁ ଅଧିକ ଅପରାଧିକ ମାମଲା ଏବଂ ମର୍ଡରରେ ଏମାନେ ଜଡ଼ିତ ଥିଲେ। ଏବଂ ବିହାର ପୋଲିସକୁ ଇନପୁଟ ମିଳିଥିଲା ଯେ ଯେତେବେଳେ ବି ଏମାନେ କିଛି ଅପରାଧ କରନ୍ତି, ଏମାନେ ଦିଲ୍ଲୀରେ ଲୁଚି ଯାଆନ୍ତି। ତେଣୁକରି ବିହାର ପୋଲିସ ଦିଲ୍ଲୀର ହେଲ୍ପ ନେଇଥିଲା ଏବଂ ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ସହିତ ମିଶିକି ଏଇ ଯୋଉ ମାମଲା ରହିଛି ତାକୁ ଗତକାଲି ରାତିରେ ଏନକାଉଣ୍ଟର କରାଯାଇଥିଲା, ଯୋଉଠାରେ କି ଦିଲ୍ଲୀ ପୋଲିସର ମଧ୍ୟ 4 ଜଣ ଯୋଉ କନଷ୍ଟେବଲ୍ସ ରହିଛନ୍ତି ସେମାନେ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କ ବୁଲେଟ ପ୍ରୁଫ ଜ୍ୟାକେଟରେ ଗୁଳି ବାଜିଛି, କିନ୍ତୁ ସେମାନେ ବର୍ତ୍ତମାନ ଠିକ ରହିଛନ୍ତି। କିନ୍ତୁ ପାଖାପାଖି 2:20 ସମୟରେ ଏଇ ଘଟଣାଟି ଘଟିଥିଲା ରୋଡରେ, ଯେତେବେଳେ ପୋଲିସ ଏଇ ଦୁର୍ବୃତ୍ତଙ୍କୁ ପିଛା କରିଥିଲା ଏବଂ ଏମାନଙ୍କର ଏନକାଉଣ୍ଟର କରିଥିଲା। ୟା ଭିତରେ ପୋଲିସ କେବେ ୟାକୁ ନେଇକି ପ୍ରେସମିଟ୍ କରୁଛି ଏବଂ କଣ ଅଧିକ ତଥ୍ୟ ଦଉଛି ତା ଉପରେ ନଜର ରହିବ। କିନ୍ତୁ ଇଏ ସୂଚନା ମିଳିଥିଲା ଯେ ବିହାର ନିର୍ବାଚନରେ ଏମାନେ କୌଣସି ନା କୌଣସି ଏମିତି ଘଟଣା ଘଟେଇଥାନ୍ତେ ଯାହାଫଳରେ କି ପୁରା ଯୋଉ ମାହୋଲ ରହିଛି ସେଟା ବିଗିଡି ଯାଇଥାନ୍ତା। ଇଏ ସେମାନଙ୍କର ପ୍ଲାନିଂ ଥିଲା ଏବଂ ଏହା ପୂର୍ବରୁ ମଧ୍ୟ ସେମାନଙ୍କ ଉପରେ 5ଟି ମର୍ଡର କେସ୍ ରହିଛି, ଯାହାଫଳରେ କି ଖାସ କରିକି ସୀତାମଢି ଅଞ୍ଚଳରେ ଲୋକମାନେ ଏମାନଙ୍କଠୁ ବହୁତ ଅତିଷ୍ଠ ହେଇଯାଇଥିଲେ। ଏବଂ ଯୋଉ ପୋଲିସର ଇନପୁଟ ଥିଲା ବିହାର ପୋଲିସର, ସେ ଇନପୁଟ ଆଧାରରେ ସେମାନେ ଦିଲ୍ଲୀ ଆସି ପହଞ୍ଚିଥିଲେ ଏବଂ ଦିଲ୍ଲୀରେ ଏମାନଙ୍କର ଏନକାଉଣ୍ଟର ହେଇଛି।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି ଶବନମ, ଏବଂ ଇଏ ଜଏଣ୍ଟ ଅପରେସନ୍ ରହିଥିଲା ବିହାର ପୋଲିସ ଏବଂ ଯେଉଁ ଦିଲ୍ଲୀର ୟୁନିଟ୍ ରହିଛନ୍ତି ଏମାନଙ୍କର ଇଏ ମିଳିତ ଅପରେସନ୍ ରହିଥିଲା। ଆପଣ ଯାହା କହୁଛନ୍ତି, ଗୋଟେ ବଡ଼ କିଛି ଯୋଜନା ଇଏ କରୁଥିଲେ, ଯାହାକି ପଣ୍ଡ କରିଛନ୍ତି ଯେଉଁ ଟିମ୍ ରହିଛନ୍ତି ଏବଂ ତା ସହିତ ଏମାନଙ୍କର ଏନକାଉଣ୍ଟରରୁ ଯେଉଁଭଳି ଭାବରେ ଏମାନେ ତାଙ୍କର କାୟା ବିସ୍ତାର କରିଥିଲେ ସେ ସମୟ ବି ସରିଛି ଏବଂ ଏଇ ଯେଉଁ ଚାରିଜଣ ରହିଛନ୍ତି ଏମାନଙ୍କୁ ଏନକାଉଣ୍ଟର କଲା ପରେ ଆଶ୍ୱସ୍ତ ହୋଇଛନ୍ତି ବର୍ତ୍ତମାନ ବିହାର ଯେଉଁ ଅଞ୍ଚଳରେ ଏମାନେ ଆସୁଥିଲେ, ଯେଉଁ ଅଞ୍ଚଳରେ ଏମାନେ ନିଜର ଦବଦବା ବିସ୍ତାର କରିଥିଲେ। ଶବନମ ମଦନୀ ରହିଥିଲେ ଦିଲ୍ଲୀରୁ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।